ଏ ଶଳା ସଂକ୍ରାନ୍ତିଟା ଆଜି କଣ ଏମିତି କଥାବାର୍ତ୍ତା କଲାଣି? କଣ କହିଲାଣି ଟେକୁ ପେଲା। ଏ ଶଳା ରେ, ଅଲଗା ଦିଗରେ, ଅଲଗା ଦିଗ, ଅଲଗା ଦିଗ। ମ୍ୟାଡ଼ାମ, ଇଏ, ଆଚ୍ଛା, ଇଏ ଆପଣ କଣ ତେଲୁଗୁ ଝିଅ? କଣ କେବଳ ତେଲୁଗୁ ଶିକ୍ଷିତ ନା ହିନ୍ଦୀ ଫିନ୍ଦି ବି ଶିକ୍ଷିତା?
ଶିଖିତା, ଶିଖିତା, ଥୋଡ଼ା ଥୋଡ଼ା ଶିଖିତା।
ଥୋଡ଼ା ଥୋଡ଼ା ଶିକ୍ଷିତା। ମ୍ୟାଡ଼ାମ, ଟେକୁ ପେଲା କ୍ୟା?
ଟେକୁ ପିଲାର ମୋର ଘର ଆସିଏ।
ଶଳା ଟେକୁ ପେଲା ତା ଘର। ଶଳା କି ଅପୂର୍ବ ଗାଁ ନାଁ ଶୁଣବେ, ଟେକୁ ପେଲା। ଆଚ୍ଛା ମ୍ୟାଡ଼ାମ, ଟେକୁ ପେଲା ସେ इधर କାଇକୁ ଆୟା?
ପାଣି ରଖୁ।
କଣ ଓଡ଼ିଶାରେ କେହି ପାରୁନାହାନ୍ତି? ତମେ ପାରିବ? ଚୁପ୍! କଥା କରୁଛୁ ଇଏ ପାରିବ କଣ? କଣ କଥାଟା କ୍ଲିୟର କୁହ।
ମୋର ଗୋଟେ ଗାରୁ ଦରକାର ଆଉ ଗୋଟେ ମାଷ୍ଟର ମାନେ ସାରୁ ଦରକାର।
ସାରୁ? ଶଳା କିଏ ଯିବ ଏଇନେ କୋଦାଳ ଦେଇ କୋଉଠି ବିଲ ହାଣିବ? ଶଳା ସାରୁ ଦରକାର କଣ ପାଇଁ? ଏ କିଛି ବୁଝି ହଉନି। ନା ନା, ମତେ ଗୋଟେ କଥା କୁହ, ତମେ ତେଲେଙ୍ଗା ଝିଅ। ଆଚ୍ଛା, ତମ ସାହସ କେମିତି ହଉଛି ଓଡ଼ିଶା ଆସିବାକୁ? ଶଳା ଯଦି ଆଉଛ, ଶଳା ଓଡ଼ିଆ ଭାଷା ଶିଖିକି କଥାବାର୍ତ୍ତା କର। ଶଳା ଓଡ଼ିଆ ଭାଷା ସାଙ୍ଗରେ ତେଲୁଗୁ ପଞ୍ଚ କରି ଯୋଉ ମାରୁଛ, ଆମ ମୁଣ୍ଡ ହ୍ୟାଙ୍ଗ।
ମୋର ଗୋଟେ ଗାରୁ ଦରକାର ଆଉ ଗୋଟେ ମାଷ୍ଟର ମାନେ ସାରୁ ଦରକାର।
ସାରୁ। ଓହୋ ହୋ ହୋ ହୋ, ମାନେ ଘର ଦରକାର?
ହଁ।
ଗୋଟେ ସାର ଦରକାର। ଆଚ୍ଛା, କଣ ପାଇଁ?
ଯିଏ କି ମତେ କିଲ ମାରି ମାରି ପାଠ ପଢଉଥିବ।
ଖିଲ ମାରିକି ପାଠ ପଢିବ?
ଏ ଅମ୍ମ, ମୁଁ ଶୁଣିଲି ତାର ଚୁରାଟା ବାଲା ସାରୁ ଅଛି। ମୋର ଓଡ଼ିଆ ବୁଝିବାର ଅଛି। ଓଡ଼ିଆ ସ୍କୁଲ ଚାକିରି କଥା ଏଇଠି ରହି ପାରିବି, ମାସକୁ ମାସ ଯାହା ସବୁ ଖୋଲି ଖୋଲି ଦେ।
ନା ନା, କଥାଟା ବି ମୁଁ କ୍ଲିୟର ହେଇଗଲି। ଆଉ ତାମାନେ ଆପଣ ହଉଛନ୍ତି ତେଲେଙ୍ଗା ଝିଅ। ଆପଣଙ୍କର ଓଡ଼ିଶା ସ୍କୁଲରେ ପୋଷ୍ଟିଂ ହେଇଯାଇଛି। ଯେହେତୁ ଆପଣ ଓଡ଼ିଆ ଭାଷା କହିପାରୁନାହାନ୍ତି, ଶିଖି ଲେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, କୋଉଠୁ ଖବର ଆପଣ ପାଇଛନ୍ତି ମୋ ପୁଅ ଭଲ ଟ୍ୟୁସନ କରୁଛି। ସେ ଶଳା ଆନ୍ଧ୍ରା ବିଇଡ଼ି ବାଲା ନିଶ୍ଚୟ, ଇଏ ଆନ୍ଧ୍ରା ବିଇଡ଼ି ବାଲା। ତା ଛଡ଼ା ଆମ ଓଡ଼ିଶା ସ୍କୁଲରେ ବି ପାଠ ବହୁତ ଡାଉନ। ମ୍ୟାଡ଼ାମ ଆସିଲାଣି ମାନେ ପାଠ ଏଥର ଉଠିବ। ଆଉ ମ୍ୟାଡ଼ାମ, इधर आसो, इधर आसो, डरने का नहीं, डरने का नहीं। मेरा बेटा भी बाजार गया, कुछ देर में आएगा। हूँ तो कहेगा, से तुमको ओडिया पाठ पढ़ाएगा। ମ୍ୟାଡ଼ାମ, ମଝିରେ ମଝିରେ
କିସ କିରେ, ତୋ ଏଇଠିରେ ଦୁଷଟି ମୋର ଅସାଗରେ ହାତ ମାରି। ନାଇଁ ନାଇଁ, ଆଉ ଏଠି ନାଇଁ ରହିବ।
ମଡ଼ା, କମ୍, ମଡ଼ା, କମ୍ here. ମଡ଼ା, ଏଠିକା ଏବେ, ଏଠିକା ମଡ଼ା। ଆଇସ୍କ୍ରିମ ଦେଖିଲା ମାନେ ବାଉଳା ହେଲା।
ବାପା, ଆଣିକିରି ମାଣିକିରି।
ଆଣିକିରି ମାଣିକିରି, ଆଣିକିରି ମାଣିକିରି।
ବାପା, ଏ କଷି ସୁନ୍ଦରୀ ଟିକିଏ ବା।
ମଡ଼ା, ଅଭଦ୍ର ସଂସ୍କାର, ସଂସ୍କାର ଖାଇକି ବୁଡ଼େଇଲୁ। ଏଇ ସଂସ୍କାର ମୁଁ ତତେ ଶିଖେଇଛି? ଏଇ ଭଦ୍ରାମି ତତେ ଶିଖେଇଛି? ତୁ କହୁଛୁ କଷି ସୁନ୍ଦରୀ, ତ ମା ବୟସର ଲୋକ ହିସାବରେ କଥାବାର୍ତ୍ତା କର।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ଚୁପଚାପ ଠିଆ, ଚୁପଚାପ ଠିଆ। ମ୍ୟାଡ଼ାମ, ଏ ପିଲା ଲୋକ ସେ ଚଗଲା ହଉଛି।
ବାପା।
ବଲ।
ଯୋଉ ନଣ୍ଡା ବିଲିଆ ଯୋଉ ଝିଅକୁ ନେଇଥିଲା ସେଇଠି।
ए मैडम, डरने का नहीं, डरने का नहीं। ये मेरा बेटा आ गया, उड़िया पाठ पढ़ाएगा। हाँ, इसका नेम मड़ा।
ଏ ମଡେସରୁ ନମସ୍କାର।
ବାପା, କି ବିଡ଼ି ଗନ୍ଧ, ବିଡ଼ି ଗନ୍ଧ।
ମୁଁ ତ ବାପା ବେ, ମୁଁ ତ ବାପା ବେ, ମୋ ଗାଲ ନାଳ ପାଟୁ ପାଟୁ।
ବାପା, ଜାଣିପାରିଲିନି, ଜାଣିପାରିଲିନି।
ସେ କାହିଁ ସେମିତି ହଉଛୁ, କାହିଁ ସେମିତି ହଉଛୁ? ଚଣ୍ଡାଳ, କିଛି ଠଉରେ ପାରୁନୁ।
ଲୋ ବାବା, ଏଟା କି ବିଡ଼ି ଗନ୍ଧ, ବିଡ଼ି ଗନ୍ଧ।
ମ୍ୟାଡ଼ାମ, ହୁଁ ହୁଁ, ମୁଁ କଣ ଦେଖୁଛି ତମ ଲଭ ସିନ୍ 2 ମିନିଟ୍ କି 2 ମିନିଟ୍ ସବୁ, ହଁ, ବ୍ରେକ୍ ନଉନି। ଟିକେ ଠିଆ ହୁଅ, ଧୈର୍ଯ୍ୟ ଧର। ବଡ଼ା ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ହେଇ, ତମେ ଯିବ କଣ? ଏଠି ଯା। ମ୍ୟାଡ଼ାମ କୋଉଠୁ ଖବର ପାଇଛନ୍ତି?
ଆଜ୍ଞା।
ତୁ ଭଲ ଟ୍ୟୁସନ କରୁଛୁ।
English, English.
English. ଆଗେ ମ୍ୟାଡ଼ାମଙ୍କ ଇଣ୍ଟରଭ୍ୟୁ ନେ।
I am talking English.
Madam ଜାଣିବେ ଯେମିତି ତୁ ପାଠୁଆ ପେଣ୍ଡୁଳିଟା, ପାଠ ନଉଟେଇ ପକେଇଛୁ। ଇଣ୍ଟରଭ୍ୟୁ ନେ, ଇଣ୍ଟରଭ୍ୟୁ ନେ।
Madam, where is your house?
ଟେକୁ ବେଲା, ଟେକୁ ବେଲା।
ସେ ଭଲ ପଢେଇବ, ଭଲ ପଢେଇବ। ହଁ।
କହିଲାଣି ଟେକୁ ବେଲା।
ହଁ, ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କଣ ଆଗେ ଏଇଟା ବୁଝି ସାର।
ଏଇଟା କଣ?
ଟେକୁ ବେଲା।
ହଁ, ଟେକୁପେଲା ମ୍ୟାଡ଼ାମଙ୍କ ଘର। ହଁ, ସେଟା କହିଲେ।
ତୁ ବୁଝିପାରୁନୁ ଲୋ, କ୍ୟା ପୁଲିସ ଲୋ ବାପା, ସେ ଯୋଉ ଧରଣର କଥାବାର୍ତ୍ତା କଲାଣି, ମତେ ଲାଗୁଛି ବାପ ପୁଅ ଦି ଜଣଙ୍କୁ ଦହି ଫେଣ୍ଟିଲା ଭଳିଆ ଫେଣ୍ଟିବ।
ସେଇଠୁ
ତୋର ସାରାଲାକ୍ସ, ମୋର ହର୍ଲିକ୍ସ ବାହାର କରିବ।
କଣ କରିବା?
ବିଦା କରିଦେ।
ହଁ।
ବିଦା କରିଦେ।
ଚାଇନିଜ ମାଲ ଆଉ ମିଳିବ? କହୁଛୁ କଣ ନା ବିଦା କରିଦିଅ। ଚୁପ୍! ବିଦା କଣ କରିଦିଅ? କିରେ, ମ୍ୟାଡ଼ାମ ତାଙ୍କର ପଇସା ଦେବେ।
उठाइए ना।
ଏ ରିଙ୍ଗଟୋନ୍ ଚେଞ୍ଜ କର ଛି।
उठाइए ना, उठाइए ना।
ଜରୁରୀ ଫୋନ, ଜରୁରୀ ଫୋନ। ହ୍ୟାଲୋ, ଜୟ ମାତାଜୀ, ଜୟ ମାତାଜୀ।
ଜୟ ମାତା।
ଆଜ୍ଞା ଆଜ୍ଞା, ମୁଁ ଜାଣିଗଲି ଆଜ୍ଞା, ମାତା ମଠରୁ କହୁଛନ୍ତି। ହଁ, କଣ ହେଇଛି? ହେ ବାପା ଲୋ, ହେ ବାପା ଲୋ।
ବାପା, ବାପା, କଣ ହେଇଛି ଲୋ? ବାପା, କଣ ହେଇଛି? ନଣ୍ଡା ବିଲେଇ ବଜେଇଛି କି?
ଆଜ୍ଞା ଆଜ୍ଞା, ଏ ବାପା ଲୋ, ର ର ର ର, ଇଏ ମାତାଙ୍କ ଠାଇଁ ରକା ପଇଛି। ଆଚ୍ଛା, ଇଏ ପୁଅକୁ ପଠେଇଦେବି କି? କାହିଁକିନା ମୁଁ ଟିକେ ବ୍ୟସ୍ତ ରହିବି, କାର୍ଯ୍ୟ ଅଛି ଆଡ଼େ। ନା, କୋଉଠି ପଇଛି ରକା?
ବାପା, ମୁଁ ଯିବି, ମୁଁ ଯିବି।
ନା, ସେ ଜାଗାରେ ପଇଛି, ମୁଁ ପାରିବ ନାହିଁ, ଗୁଳୁଗୁଳି।
ତୁମେ ଯାଅ, ମୁଁ ଏଇଠି ଟେକୁ ପେଲା ଆଉ।
ଆଜ୍ଞା, ନା, ମୁଁ ନିଜେ ଯାଉଛି, ଆଉ କଣ କରିବି ଆଜ୍ଞା? ପହଞ୍ଚୁଛି, ପହଞ୍ଚୁଛି। ହଁ ଆଜ୍ଞା। ମଡ଼ା ମଡ଼ା ରେ, ଏଇ ଏଠି ଯାବେ ଏ ଶଳା କଣ? ଏଇ ଏଠି ଯାବେ, କୁକୁର ରକମ ଜିଭ କଣ ଯାଉଛି? ଏଠି ଯା। ମାତା ମଠରୁ ଫୋନ ଆଇଲେଣି।
ଆଜ୍ଞା ବାପା।
ମୁଁ ଆଉ ଠିଆ ହେଇପାରିବିନି।
ଆଜ୍ଞା।
ମୁଁ ଯାଉଛି।
ଆଜ୍ଞା।
ମ୍ୟାଡ଼ାମ ଏଠି ରହିବା ଫାଇନାଲ।
ବାପା, ମ୍ୟାଡାମ ରହିବା ଫାଇନାଲ।
ଆଉ କଣ ଏଭଳିଆ ମାଲ ମିଳିବ?
ବାପା, ବାପା, ମ୍ୟାଡାମ ରହିବା ଫାଇନାଲ।
ଫାଇନାଲ।
ଯଦି ଫାଇନାଲ, ମ୍ୟାଡାମ ଭାଗ କରିଦବା।
ଭାଗ କରିଦେବା।
ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ହଉଛି ଆପଣଙ୍କର, ଆଉ ଯେତିକି ଦିନ ରହିଲା ମୋର।
ମ୍ୟାଡ଼ାମ କଣ ଗାଁ ପୋଖରୀ ଚିତଳ ମାଛ? ଭାଗ କରିଦେବୁ। ଚୁପ୍ ମ୍ୟାଡ଼ାମ।
ବାପା, ପଚାରୁ ନଣ୍ଡା ବିଲେଇ।
ପାଟି ଚୁପ୍, ପାଟି ଚୁପ୍। ବେଶୀ ଚଢ଼ି କଥା କରୁଛୁ। ମୋ ରୁମ୍ ପାଖ ରୁମ୍ ବାଗେଇ ଝାଡ଼ି ସଫା କରିଦେବୁ।
ହୁଁ, କରିଦେବି।
କରିଦେବୁ।
କରିଦେବି।
ସଫା କରିଦେବୁ।
ମ୍ୟାଡାମକୁ ସାନିଟାଇଜ କରିଦେବି।
ବେଶ, କାହିଁକି ଦୂରରୁ ଆଇଛନ୍ତି।
ଆଜ୍ଞା।
ମ୍ୟାଡ଼ାମକୁ ସାନିଟାଇଜ କରିଦେବୁ।
ଆଜ୍ଞା।
ଆଉ ମ୍ୟାଡ଼ାମ, आप यहाँ पे रहेगा, ତାକୁ ବୁଝେଇ ଦିଆ।
ଆଜ୍ଞା।
ହଁ, डरना नहीं, डरना नहीं।
ବାପା, ଟିକେ ମ୍ୟାଡାମ ସହିତ ତେଲୁଗୁରେ କଥା ହଉନୁ।
ତେଲୁଗୁ?
ପଦେ ପଦେ।
ଏ ମତେ ତେଲୁଗୁ ଆସିବନି।
ମ୍ୟାଡାମ, మీ పేరేంటి? ବାଗୁନାବା, ବାଗୁନାବା। ବାପା, ଟୋଟାଲ ଓଡ଼ିଆ ବୁଝିପାରୁନି।
ତୁ ତେଲୁଗୁ କହୁଛୁ?
ହଁ, ତେଲୁଗୁ।
ତାକୁ ବଙ୍ଗଳା ପଚାରି, ବଙ୍ଗଳା।
ବଙ୍ଗଳା ବାଡ଼ି କୁଟାଇ।
ସେ କିଛି ଜାଣିପାରୁନି ନା। ଆଚ୍ଛା, ଓଡ଼ିଆ, ଓଡ଼ିଆ।
ଓଡ଼ିଆ ବିଲେଇ ମୁଇଁ।
ନା, ସେ କିଛି ଠଉରି ପାରୁନି।
ପାତି ବାକିଡ଼ି।
ନା, ଜାଣିପାରୁନି। ଏଇ ସତ୍ୟାନାଶ, ଏଇ କିଛି ଜାଣିପାରୁନି।
ଯାହା କହିଲେ ବୁଝିପାରୁନି ଲୋ।
ବାସ୍, ଆମର ତ ଏଇଭଳିଆ ଲୋକ ଦରକାର ଆଉ। ଏଇ ଶୁଣ, ହଉ ମ୍ୟାଡ଼ାମ, ବେଟାକୁ ସବୁ ବୁଝେଇ ଦିଆ।
ଆଜ୍ଞା।
ସେ ସବୁ ବ୍ୟବସ୍ଥା କରେଗା। ବିରିୟାନୀ ଖାଏଗା? ମ୍ୟାଡ଼ାମ ପାଇଁ ଗୋଟେ ବିରିୟାନୀ ଆସୁ। ମ୍ୟାଡ଼ାମ, ଖାଇ ପିଇକି ଆନନ୍ଦରେ रहेगा। मैं ସନ୍ଧ୍ୟା ବେଳକୁ आएगा। बेटा का साथ नहीं होना। हम हैं, हम। ପଢ଼ାରେ ସମ୍ମାନ, ସଂସ୍କାର, ଜନନୀ ଜନ୍ମଭୂମିଶ୍ଚ।
ସ୍ୱର୍ଗାଦପି ଗରୀୟସୀ।
ବାସ୍।
ଏଇ ମଦ୍ରାସରୁ ତୋ ବାପାଟା କି ମାରିବାକୁ ଗଲା ହେ?
ରେ ମାତା ମଠରୁ ଫୋନ ଆଇଲେ ମୋ ବାପା ମଝିରେ ମଝିରେ ମାରିବାକୁ ଯାଏ।
ଆରେ ତୋ ନାଁ ତ ମାତା, ତୋ ବାପାଟା କିସ ମାରିବାକୁ ଯାଉଛି ଏ? ହଁ, ତମ ବାପ ପତିଟାର କିଛି ମଡ ଦୋଷ ଅଛି କି?
ରେ ଅଛି ଅଛି, ଆଜିକାଲି କାହାର ମଡ ଦୋଷ ନ ରହୁଛି ରେ, ସମସ୍ତେ ମାରିବାରେ ବ୍ୟସ୍ତ। ମୋ ବାପା 16ରୁ 86 କିଛି ଦେଖିବନି, ଜାଗା ମୁଣ୍ଡ ମାରି ଚାଲିବ। ହେଲେ ମୁଁ ଜାଗା ଦେଖିକି ଖେଳ କରିବା ଟୋକା। ମ୍ୟାଡ଼ାମ, ମତେ କହିଲେ କାହିଁକି ଆସିଛନ୍ତି ଆମ ଘରେ, କଣ ପାଇଁ ରହିବେ?
ଆନ୍ଧ୍ରାପଡ଼ାରୁ ମୁଁ ଚାକିରି କରିଥିଲି।
ଚାକିରି କରିଥିଲେ?
ସେ ସ୍କୁଲରେ ଏତେ ଠେଲା ପେଲା ହେଲା ହେବାରେ ହେଠୁ ଆଉ କାମ କଲାନି।
ମ୍ୟାଡ଼ାମ।
ସମାନେ ଟ୍ରାନ୍ସଫର କରି ମୁଁ ସାଲି ଆସିଲି।
ସେଠି କି ମାଷ୍ଟର ଥିଲେ?
ଯୋଗୁ ମାଷ୍ଟର ଥିଲି, ସବୁ ଟେକି ଟେକି ଖୋଲି କାଲି ଏକା ଦେଇ ଦଉଥିଲି।
ମ୍ୟାଡ଼ାମ, ଆପଣ ତାହେଲେ ଯୋଗ ମାଷ୍ଟର। ଗୋଟେ କାମ କରିବେ, ଉପର ତାଲା ରହିବେ, ସମୟ ମିଳିଲେ ତଳ ତାଲାକୁ ଆସିବେ, ମତେ ମଝିରେ ମଝିରେ ଯୋଗ ଶିଖେଇବେ।
ଆରେ ମଝିରେ ମଝିରେ କେବେ ସାରୁ କହିବୁ ତ ଅବି ଶିଖେଇଦେବି।
କେବେ?
ହୁଁ।
ଏଇଠି ମତେ କହିଲେ ମ୍ୟାଡ଼ାମ, ଯୋଗ କଲେ ମୋର ଫାଇଦା କଣ?
ଡେଙ୍ଗା ହେଇଥିଲେ ବାଙ୍ଗର ହେଇଯିବ, ଆଉ ବାଙ୍ଗର ହେଇଥିଲେ ନା ଡେଙ୍ଗା ହେଇଯିବ, ଆଉ ଶୋଇ ପଡ଼ିଥିଲେ ନା ଉଠି ପଡ଼ିବ, ଆଉ ଉଠି ପଡ଼ିଥିଲେ ନା ଶୋଇ ପଡ଼ିବ, ଆଉ ମୋଟା ହେଇଥିଲେ ନା ସରୁ ହେଇଯିବ, ଆଉ ସରୁ ହେଇଥିଲେ ନା ମୋଟା ହେଇଯିବ।
ମ୍ୟାଡ଼ାମ।
ଷ୍ଟାର୍ଟ କରିବା ତ, ଚୁପ୍ ଚୁପ୍ ଚୁପ୍। ଛି, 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 ଛି।
କଣଟା ଛି, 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 ଛି?
ତୋର ସବୁ ଠିକ ଅଛି ଏ, ହେଲେ ମାଜିଟା ନା ପୁରା ଡେମେଜ।
ତାହେଲେ ମୋର ସବୁ ଠିକ ଅଛି?
ସବୁ ଠିକ ଅଛି।
ଅଣ୍ଡା ବୋଳା ହେଇଯାଇଛି।
ହେଠୁ ତଳକୁ ଲାଗୁ ଟିକେ।
ମ୍ୟାଡ଼ାମ, ଆପଣ ଯୋଉ ହାରରେ ଉଠଉଛନ୍ତି, କ୍ଷଣକରେ 14 ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ।
ତୋର କଣ ହଉଛି କି ସାରୁ?
ମ୍ୟାଡ଼ାମ, ଆପଣଙ୍କ ହାତ ଖାଲି ମୋ ଦେହରେ ବାଜିଲା ପରେ ମୋର ଖାଲି ଗଲଗଲ ହଉଛି, ସଲସଲ ହଉଛି, ଆଉ କୁଣ୍ଡେଇ ହଉନି।